ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆପଣମାନଙ୍କର ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି ଓ SSSC ତରଫରୁ ଆପଣଙ୍କର ଭେକେନ୍ସି ଆପଣ ଦେଖିଲେ ଡରିଯିବେ। ମାନେ ଏତେ ଭେକେନ୍ସିକୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଲିଜ୍ କରିଦିଆଯାଇଛି, ଆପଣ ଦେଖିପାରୁଥିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ହିଁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଯଦ୍ୱାରା କି ଓଡ଼ିଶା ସାରା ସବୁ ସାଙ୍ଗମାନେ ଆପଣଙ୍କର ଜାଣିପାରିବେ ଯେ OSSSCର ଭେକେନ୍ସି ସମ୍ପର୍କରେ। ଠିକ୍ ଅଛି। ଏବଂ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ଡେଡିକେଟେଡଲି ସିଷ୍ଟମେଟିକାଲି ଅର୍ଡ଼ରରେ ସବୁଦିନ ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ 23,000ରୁ ବି ଆପଣଙ୍କର ଅଧିକ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣ OSSSCର ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ ନା, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ, ଦେନ୍ ଆପଣ ଦେଖିପାରିବେ ଯେ ସବୁ ଭେକେନ୍ସି କେବେ ଆପଣଙ୍କୁ ରିଲିଜ୍ ହେବ ତା ସମ୍ପର୍କରେ ଅଲରେଡ଼ି ବାହାରି। ଦେଖନ୍ତୁ, ଗୋଟେ ଗୋଟେ ଭେକେନ୍ସି କହୁଛି, ଲାଇକ୍ ଆଉ ସେୟାର ହେଇଯାଉ। ଦେଖନ୍ତୁ, ଆପଣଙ୍କ ନମ୍ବର 1 ଆପଣଙ୍କର MPHW, ମାନେ ଏଇଟା ଆପଣଙ୍କର ଏଇ ଭେକେନ୍ସି ଆପଣଙ୍କର ଅଟେ GNM ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ 2753ଟି ଭେକେନ୍ସି ଏଇ ଏପ୍ରିଲ ମାସରେ ଆପଣଙ୍କର ବାହାରିବ। ଠିକ୍ ଅଛି। ଫାର୍ମାସିଷ୍ଟର 1002ଟି ଭେକେନ୍ସି ମେରେ ବାହାରିବ। ଦେନ୍ ପୁଣି GNM ବା ଆପଣ ନର୍ସିଂ କହିପାରନ୍ତି, ମେଲ୍ର 1451ଟି ଭେକେନ୍ସି ମେରେ। ଲେବୋରେଟୋରୀ ଟେକ୍ନିସିଆନ୍ ପାଇଁ 921ଟି ଜୁନରେ ବାହାରିବ। ରେଡ଼ିଓଗ୍ରାଫର 378 ଜୁନରେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 719ଟି ଅଗଷ୍ଟରେ ବାହାରିବ। ସୁପରଭାଇଜର ଆପଣଙ୍କୁ ଯେଉଁଟା ଅଙ୍ଗନବାଡ଼ି ସୁପରଭାଇଜର 258ଟି ଜୁଲାଇରେ ବାହାରିବ। RI ଆପଣଙ୍କର RI 562 ଜୁଲାଇରେ ବାହାରିବ। ARI ଆପଣଙ୍କର 839 ଜୁଲାଇରେ। ଅମିନ ଆପଣଙ୍କର 686 ଜୁଲାଇରେ। SFS ଆପଣଙ୍କର 258 ଜୁଲାଇରେ। ଫରେଷ୍ଟ ଗାର୍ଡ଼ ଆପଣଙ୍କର 802 ଅଗଷ୍ଟରେ ଆପଣଙ୍କର। ଦେନ୍ ଦେଖନ୍ତୁ, ଆପଣଙ୍କର ଫରେଷ୍ଟର ଆପଣଙ୍କର, ସରି, ଫରେଷ୍ଟ ଗାର୍ଡ଼ 802 ଅଗଷ୍ଟରେ ବାହାରିବ। ଫରେଷ୍ଟ ଗାର୍ଡ଼ 316 ଅଗଷ୍ଟରେ। ଆଉ HEW ଆପଣଙ୍କର 94ଟି, ସେଇଟା ବି ସେଇ ଭାବି ନିଅନ୍ତୁ ଜୁଲାଇରେ ହିଁ ଆପଣଙ୍କର ବାହାରିଯିବ। ଏବେ ଆପଣମାନେ ପଚାରିବେ, ସାର୍, କ୍ୱାଲିଫିକେସନ୍ କ'ଣ କୁହନ୍ତୁ? ତ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ ବି କହିଦେବା ପାଇଁ ଚାହୁଁଛି। ଏଇ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ +2 ଆପଣଙ୍କର, ସୁପରଭାଇଜର ପାଇଁ +3 ଆପଣଙ୍କର, RI ଆପଣଙ୍କର +3, ARI ଆପଣଙ୍କର +2, ଅମିନ ଆପଣଙ୍କର +2, SFS ଆପଣଙ୍କର +2, ଫରେଷ୍ଟ ଗାର୍ଡ଼ ଆପଣଙ୍କର 10th pass, forester ଆପଣଙ୍କର +2 କିମ୍ବା +3 ଆପଣଙ୍କର ମାଗିପାରେ, HEW ଆପଣଙ୍କର +2 ସାଇନ୍ସ ଆପଣଙ୍କର। ଠିକ୍ ଅଛି। ଆଉ ଫାର୍ମାସିଷ୍ଟ ପାଇଁ ତ ବି ଫାର୍ମ କିମ୍ବା ଡି ଫାର୍ମ। ଆଉ ଏଗୁଡ଼ା ଆପଣଙ୍କର ଟେକ୍ନିକାଲ ପୋଷ୍ଟ ଗୁଡ଼ା ଆପଣଙ୍କର, ଏଗୁଡ଼ା GNM କିମ୍ବା ANM ଆପଣଙ୍କର। ତ ଏହା ଆପଣଙ୍କର କମ୍ପ୍ଲିଟ୍ ଭେକେନ୍ସି 2023ର। ଆଉ ମୋର ଗୋଟିଏ ମାତ୍ର ଅନୁରୋଧ, ଆପଣମାନେ ଏଇ ଭିତରୁ ଗୋଟିଏ ଚାକିରି ନିହାତି ଆପଣମାନେ ଗୋଟିଏ ନେଇଯାଆନ୍ତୁ, କାହିଁକି ନା ଏତେ ଏତେ ନିଯୁକ୍ତି ଆପଣଙ୍କୁ ଆଉ ବାରମ୍ବାର ଆସିବନି। କାଇଣ୍ଡଲି ମନେ ରଖନ୍ତୁ, ୟାକୁ ଯେମିତି ଆପଣମାନେ କୌଣସି ବି କଣ୍ଡିସନରେ ହାତ ଛଡ଼ା ଯେମିତି ନ କରିବେ। ଆପ୍ଲିକେସନରେ ସବୁ ଜିନିଷ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇଛି। ସବୁ ଗୁଡ଼ା ଆପଣ କ୍ଲାସ୍ କରନ୍ତୁ ଡେଡିକେଟେଡଲି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank.